ଆଜି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ମାଘ ବୁଡ଼ ପକାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭୋର 4:41ରେ ମହାସ୍ନାନ। ଏପଟେ ଆଜିଠାରୁ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ। ଆସିଛନ୍ତି ଶହ ଶହ ସାଧୁ ସନ୍ଥ। ବର୍ଷ ଶେଷରେ ହୋଇପାରେ ପଞ୍ଚାୟତ ଭୋଟ। ଜନଗଣନା ପାଇଁ 2-3 ମାସ ପୂର୍ବରୁ ନିର୍ବାଚନ ନେଇ ଆକଳନ। 6 ମାସ ଭିତରେ ଅଧୁରା କାମ ସାରିବାକୁ ନିର୍ଦ୍ଦେଶ। ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆସିବ ଓଡ଼ିଆ ଏଆଇ ଆପ୍। ସର୍ବମ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ହେବ ନିଜସ୍ୱ ଏଆଇ ମଡେଲ। ଖୁବ୍ ଶୀଘ୍ର ଏମ୍ଓୟୁ। ବର୍ଷକ ଭିତରେ ସରକାରୀ ବିଭାଗରେ ଲାଗୁ। ଜଳ ସଙ୍କଟରେ ବିଶ୍ୱର 400 କୋଟି ଲୋକ। ଜାତିସଂଘ ରିପୋର୍ଟରେ ସାଂଘାତିକ ତଥ୍ୟ। ଘୋର ଜଳ ଅଭାବର ସାମ୍ନା କରୁଛନ୍ତି 100 ପ୍ରମୁଖ ସହରର ଲୋକ। ଦିଲ୍ଲୀ, କୋଲକାତା ସମେତ 39 ସହରର ସ୍ଥିତି ସଙ୍ଗୀନ। ଟି20 ବିଶ୍ୱକପ୍ରୁ ବାଂଲାଦେଶ ବିଦା, ସାମିଲ ହେଲା ସ୍କଟଲାଣ୍ଡ। ଗ୍ରୁପ୍ ସିରେ ସ୍ଥାନ ପାଇଲା। ଏପଟେ ଆଜି ଗୌହାଟୀରେ ତୃତୀୟ ଟି20 ମୁକାବିଲା। ସିରିଜରେ 2-0ରେ ଆଗୁଆ ଅଛି ଭାରତ। ନ୍ୟୁଜିଲାଣ୍ଡ ପାଇଁ କର ବା ମର ସ୍ଥିତି।